ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours code 3ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ଆଜିର ଆଲୋଚନାର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଶୈକ୍ଷିକ ସମାଜ ବିଜ୍ଞାନର ଗୁରୁତ୍ୱ ବର୍ଣ୍ଣନା କର। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଶୈକ୍ଷିକ ସମାଜ ବିଜ୍ଞାନର ଗୁରୁତ୍ୱ ବର୍ଣ୍ଣନା କର। Explain the important of educational sociology. ଶୈକ୍ଷିକ ସମାଜ ବିଜ୍ଞାନ ଏପରି ଏକ ବିଷୟ ଯାହା ସମାଜର ସମସ୍ତ ସମସ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥାଏ। ତ ଶୈକ୍ଷିକ ସମାଜ ବିଜ୍ଞାନ ଏପରି ଏକ ବିଷୟ ଅଟେ ଯାହା କ'ଣ ହୋଇଥାଏ ନା ସମାଜ ସହିତ ସମସ୍ତ ସମସ୍ୟା, ସମାଜ ଏବଂ ସମସ୍ତ ସମସ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥାଏ। ଏହା ସମାଜରେ ଶୈକ୍ଷିକ ନୀତି ନିୟମ ଗୁଡ଼ିକୁ ପ୍ରୟୋଗ ତଥା ବ୍ୟବହାର କରି ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ତ ଏହା କ'ଣ କରିଥାଏ? ଏହା ସମାଜରେ ଶୈକ୍ଷିକ ନୀତି ନିୟମ ଗୁଡ଼ିକ ପ୍ରୟୋଗ ତଥା ବ୍ୟବହାର କରି ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କ'ଣ କରିଥାଏ? କାର୍ଯ୍ୟ କରିଥାଏ। ଯଦିଓ ଶୈକ୍ଷିକ ସମାଜ ବିଜ୍ଞାନ ତୁଳନାତ୍ମକ ରୂପରେ ଏକ ନୂତନ ଶିକ୍ଷଣ ତତ୍ତ୍ୱ ହିସାବରେ ପରିଗଣିତ, ଏହାର ନୀତି ଗୁଡ଼ିକ ଅନେକ ପୂର୍ବରୁ କ'ଣ ହୋଇଥାଏ ନା ଶିକ୍ଷାବିତମାନଙ୍କ ଦ୍ୱାରା ପ୍ରଣୀତ। ତ ପୂର୍ବରୁ ଅନେକ ଗୁଡ଼ିଏ ଶିକ୍ଷାବିତମାନଙ୍କ ଦ୍ୱାରା ଏହା କ'ଣ ହେଇଛି ନା ପ୍ରମାଣିତ ହୋଇଅଛି। କ'ଣ ପ୍ରମାଣିତ ହୋଇଛି? ଯଦି ଶୈକ୍ଷିକ ସମାଜ ବିଜ୍ଞାନ ତୁଳନାତ୍ମକ ରୂପେ ଏକ ନୂତନ ଶିକ୍ଷଣ ତତ୍ତ୍ୱ ହିସାବରେ ପରିଗଣିତ, ଏହାର ନୀତିଗୁଡ଼ିକ ଅନେକ ପୂର୍ବରୁ କ'ଣ ହେଇଛି ନା ଶିକ୍ଷାବିତମାନଙ୍କ ଦ୍ୱାରା ପ୍ରମାଣିତ ହୋଇସାରିଅଛି। ଉଦାହରଣ ସ୍ୱରୂପ ପେସ୍ତାଲୋଜି। ତ ଉଦାହରଣ ଭାବରେ ଆମେମାନେ କ'ଣ ନେଇପାରିବା? ପେସ୍ତାଲୋଜି। ତାଙ୍କ ମତରେ ଚିନ୍ତାଧାରା ଗୁଡ଼ିକ ବର୍ତ୍ତମାନ ସମୟରେ ଅନେକ ଶୈକ୍ଷିକ ସାମାଜିକ ତତ୍ତ୍ୱରେ ବ୍ୟବହୃତ ହୋଇଅଛି। ତ ପେସ୍ତାଲୋଜି ଏଠାରେ କ'ଣ ମତବ୍ୟକ୍ତ କରନ୍ତି? ତାଙ୍କ ଚିନ୍ତାଧାରା ଗୁଡ଼ିକ ବର୍ତ୍ତମାନ ସମୟରେ ଅନେକ ଶୈକ୍ଷିକ ସାମାଜିକ ତତ୍ତ୍ୱରେ ବ୍ୟବହାର ହୋଇଅଛି। ପେସ୍ତାଲୋଜି ଏପରି ଏକ ଶିକ୍ଷା ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ ଯେଉଁଥିରେ କି କମ୍ ଭାଗ୍ୟଶାଳୀ ପିଲାଙ୍କୁ ଅଗ୍ରାଧିକାର ପ୍ରଦାନ କରାଯାଇପାରିବ। ତ ପେସ୍ତାଲୋଜି କ'ଣ କରୁଥିଲେ ନା ଶିକ୍ଷା ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ ଯେଉଁଥିରେ କି କମ୍ ଭାଗ୍ୟଶାଳୀ ପିଲାଙ୍କୁ ଅଗ୍ରାଧିକାର ପ୍ରଦାନ କରାଯାଇପାରିବ। ସେ ମାନବିକ ଦୃଷ୍ଟିକୋଣରୁ ଶିକ୍ଷା ଉପରେ ଯୁକ୍ତି ଉପସ୍ଥାପନ କରୁଥିଲେ। ସେ ମାନବିକ ଦୃଷ୍ଟିକୋଣରୁ କ'ଣ କରୁଥିଲେ ନା ଶିକ୍ଷା ଉପରେ ଯୁକ୍ତି ଉପସ୍ଥାପନ କରୁଥିଲେ। ତାଙ୍କ ଦ୍ୱାରା ପ୍ରଣୀତ ଶିଳ୍ପ ସମ୍ବନ୍ଧୀୟ ବିଦ୍ୟାଳୟ, ଯାହାକି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଏହା ସେ ସମୟରେ ସମାଜର ଅଧିକାଂଶ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଧରଣର ଶୈକ୍ଷିକ କାର୍ଯ୍ୟକ୍ରମ ପ୍ରଦାନରେ ସହାୟକ ହୋଇଥିଲା। ସେ ମାନବିକ ଦୃଷ୍ଟିକୋଣରୁ ଶିକ୍ଷା ଉପରେ ଯୁକ୍ତି ଉପସ୍ଥାପନା କରିଥିଲେ। କିଏ ନା ପେସ୍ତାଲୋଜି। ତାଙ୍କ ଦ୍ୱାରା ପ୍ରଣୀତ ଶିଳ୍ପ ସମ୍ବନ୍ଧୀୟ ବିଦ୍ୟାଳୟ, ଯାହାକି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଏହା ସେ ସମୟରେ ସମାଜର ଅଧିକାଂଶ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଧରଣର ଶୈକ୍ଷିକ କାର୍ଯ୍ୟକ୍ରମ ପ୍ରଦାନରେ କ'ଣ ହେଇପାରିବ ନା ସହାୟକ ହୋଇପାରିବ ବା ହୋଇଥିଲା। ଏହା ତତ୍କାଳୀନ ସମୟରେ ଲୋକମାନଙ୍କର ଶୈକ୍ଷିକ ସମସ୍ୟା ପୂର୍ବକ ଶୈକ୍ଷିକ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥିଲା। ତ ତତ୍କାଳୀନ ସମୟରେ କ'ଣ ହେଇଥିଲା ନା ଲୋକମାନଙ୍କର ଶୈକ୍ଷିକ ସମସ୍ୟା ପୂର୍ବକ ଶୈକ୍ଷିକ ବୃଦ୍ଧି ଓ ବିକାଶ କ୍ଷେତ୍ରରେ ସହାୟକ ହୋଇଥିଲା। ସେହିପରି ଫ୍ରୋଏବଲ ପିଲାଙ୍କର ଏକ ଗୋଷ୍ଠୀପ୍ରିୟ ପ୍ରେରଣାର ଆବିଷ୍କାର କରିଥିଲେ, ଯାହାଦ୍ୱାରା ଶୈକ୍ଷିକ ପ୍ରକ୍ରିୟାର ସଠିକ୍ ବ୍ୟବସ୍ଥା ହୋଇଥିଲା। ତ ଫ୍ରୋଏବଲଙ୍କ ଦ୍ୱାରା କ'ଣ ହେଇଥିଲା ନା ଫ୍ରୋଏବଲଙ୍କ ଦ୍ୱାରା ଶୈକ୍ଷିକ ପ୍ରକ୍ରିୟାଟି ସଠିକ୍ ବ୍ୟବସ୍ଥା ହୋଇପାରିଥିଲା।
ସେ କ'ଣ କରିଥିଲେ? ପିଲାଙ୍କର ଏକ ଗୋଷ୍ଠୀପ୍ରିୟ ପ୍ରେରଣାର ଆବିଷ୍କାର କରିଥିଲେ। କ୍ରୀଡ଼ାକୁ ଶିକ୍ଷାଦାନର ମାଧ୍ୟମ ରୂପେ ବ୍ୟବହାର କରିଥିଲେ। ସେ କ'ଣ କରିଥିଲେ ନା କ୍ରୀଡ଼ାକୁ ଶିକ୍ଷାଦାନର ମାଧ୍ୟମ ରୂପେ ମଧ୍ୟ ସେ ବ୍ୟବହାର କରୁଥିଲେ। ତାଙ୍କର ଚିନ୍ତାଧାରା ସମଗ୍ର ଆଧୁନିକ ଶିକ୍ଷାବିତମାନଙ୍କ ଦ୍ୱାରା ଗୃହୀତ ହୋଇଅଛି। ତ ତାଙ୍କ ଚିନ୍ତାଧାରା ଏଇଭଳି ଭାବରେ ଥିଲା ଯେ ସମଗ୍ର ଆଧୁନିକ ଶିକ୍ଷାବିତମାନଙ୍କ ଦ୍ୱାରା ମଧ୍ୟ ଏହା ଗୃହୀତ ହୋଇଥିଲା। ମନ୍ ଏକ ଉନ୍ନତ ସାମାଜିକ ତତ୍ତ୍ୱର ପରିପ୍ରକାଶ ପୂର୍ବକ ପ୍ରସ୍ତାବ ଦେଇଥିଲେ। ତ ମନ୍ କ'ଣ କରିଥିଲେ? ଏକ ଉନ୍ନତ ସାମାଜିକ ତତ୍ତ୍ୱର ପରିପ୍ରକାଶ ପୂର୍ବକ ପ୍ରସ୍ତାବ ଦେଇଥିଲେ ଯେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷା ସମସ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ସମାନ ଭାବରେ ଉନ୍ମୁକ୍ତ ହେବା ଉଚିତ। ତ ମନ୍ କ'ଣ ପରିପ୍ରକାଶ କରିଥିଲେ ବା ପ୍ରସ୍ତାବ ଦେଇଥିଲେ? ସେ ପ୍ରସ୍ତାବ ଦେଇଥିଲେ ଯେ ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷାର ସମସ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ସମାନ ଭାବରେ ଉନ୍ମୁକ୍ତ ହେବା ଉଚିତ। ଏହା ଥିଲା ମନଙ୍କର ମତ ଅଟେ। ସେ ଏଇଭଳି ଭାବରେ କ'ଣ କରୁଥିଲେ ନା ମତବ୍ୟକ୍ତ କରୁଥିଲେ। ଆହୁରି ମଧ୍ୟ ମତ ପ୍ରଦାନ କରୁଥିଲେ ଯେ ଶିକ୍ଷା କେବଳ ଜ୍ଞାନ ଆହରଣ ଠାରୁ ଅଧିକ ଅଟେ। ତ ସେ ଅନ୍ୟ ଏକ ମତ କ'ଣ ପ୍ରଦାନ କରୁଥିଲେ ଯେ ଶିକ୍ଷା କେବଳ ଜ୍ଞାନ ଆରୋହଣ ଠାରୁ ଅଧିକ ଅଟେ। ଏହା ଗୃହର ସଦସ୍ୟତା, ସାମାଜିକ ଦାୟିତ୍ୱ ଏବଂ ନାଗରିକତା କାର୍ଯ୍ୟାବଳୀ ପାଇଁ ଏକ ବାସ୍ତବ ତାଲିମ ଅଟେ। ତ ଶୈକ୍ଷିକ କ'ଣ ଅଟେ ନା ଗୃହର ସଦସ୍ୟତା, ସାମାଜିକ ଦାୟିତ୍ୱ ଏବଂ ନାଗରିକତା କାର୍ଯ୍ୟାବଳୀ ପାଇଁ ଏକ ବାସ୍ତବ ତାଲିମ ଅଟେ। ଶୈକ୍ଷିକ ସମାଜ ବିଜ୍ଞାନର ଗୁରୁତ୍ୱକୁ ଉପଲବ୍ଧି କରି ଡକ୍ଟର ଟି ହାରିସ୍, ଡକ୍ଟର ୱିଲିୟମ ଟି ହାରିସ୍ କହିଛନ୍ତି, କୌଣସି ଶିକ୍ଷା ଦର୍ଶନ ମୌଳିକ ନୁହେଁ। ଡକ୍ଟର ୱିଲିୟମ ଟି ହାରିସ୍ ସେଠାରେ କ'ଣ ମତବ୍ୟକ୍ତ କରନ୍ତି ନା କୌଣସି ଶିକ୍ଷା ଦର୍ଶନ ମୌଳିକ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଏହା ସାମାଜିକ ବିଜ୍ଞାନ ଭିତ୍ତିକ ନ ହୋଇଛି। ଶିକ୍ଷକ ତାଲିମରେ ଶୈକ୍ଷିକ ବିଶ୍ଳେଷଣ କରିବାକୁ ଶିକ୍ଷକ ତାଲିମରେ ଶୈକ୍ଷିକ ସମାଜ ବିଜ୍ଞାନର ଭୂମିକାକୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିବା ପାଇଁ ହେଲେ ଜଣକୁ ଏକ ନିର୍ଦ୍ଦିଷ୍ଟ ସମାଜର ଶିକ୍ଷାର କାର୍ଯ୍ୟ ବିଶ୍ଳେଷଣ କରିବାକୁ ପଡ଼ିବ। ତ ଡକ୍ଟର ୱିଲିୟମ ଟି ହାରିସ୍ ଏଠାରେ କ'ଣ କହିଛନ୍ତି ନା ଶିକ୍ଷକ ତାଲିମରେ ଶୈକ୍ଷିକ ସମାଜ ବିଜ୍ଞାନର ଭୂମିକାକୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିବା ପାଇଁ କ'ଣ ହେବାକୁ ପଡ଼ିବ? କରିବା ପାଇଁ ଜଣକୁ ଏକ ନିର୍ଦ୍ଦିଷ୍ଟ ସମାଜରେ ଶିକ୍ଷାର କାର୍ଯ୍ୟକୁ ବିଶ୍ଳେଷଣ କରିବାକୁ ପଡ଼ିବ। ଏ ସମ୍ପର୍କରେ ମତ ପ୍ରଦାନ କରି କାଣ୍ଡେଲ କହିଛନ୍ତି। ତ ଏହି ସମ୍ପର୍କରେ ମତ ପ୍ରଦାନ କିଏ କରୁଛନ୍ତି ନା କାଣ୍ଡେଲ। ସେ କ'ଣ କହିଛନ୍ତି? ଶିକ୍ଷା ସର୍ବଦା ସବୁଠାରେ ସମାଜର ସ୍ୱରୂପ ଅନୁଯାୟୀ କାର୍ଯ୍ୟ କରିଥାଏ। ତ ତାହାଙ୍କର ମତବ୍ୟକ୍ତ କ'ଣ ଅଟେ ନା କ୍ୟାଣ୍ଡେଲ ଏଠାରେ କ'ଣ ମତବ୍ୟକ୍ତ କରନ୍ତି? ଶିକ୍ଷାର ମୁଖ୍ୟତଃ ବା ଶିକ୍ଷା ମୁଖ୍ୟତଃ ସର୍ବଦା ସବୁଠାରେ ସମାଜର ସ୍ୱରୂପ ଅନୁଯାୟୀ କାର୍ଯ୍ୟ କରିଥାଏ। ଆମର ଗଣତନ୍ତ୍ରରେ ସର୍ବସାଧାରଣ ଶିକ୍ଷାର ମୁଖ୍ୟତଃ ଚାରୋଟି କାର୍ଯ୍ୟ, ଚାରିଗୋଟି କାର୍ଯ୍ୟ ରହିଛି। ତ ଆମର ଗଣତନ୍ତ୍ରର ସର୍ବସାଧାରଣ ଶିକ୍ଷାର ମୁଖ୍ୟତଃ କେତୋଟି କାର୍ଯ୍ୟ ରହିଛି ନା ଚାରିଗୋଟି କାର୍ଯ୍ୟ ରହିଅଛି। ତ ସେଇ ଚାରିଗୋଟି କାର୍ଯ୍ୟ କ'ଣ ବର୍ତ୍ତମାନ ଆମେ ଦେଖିବା। ଜଟିଳ ସାମାଜିକ ବ୍ୟବସ୍ଥାକୁ ସରଳ କରାଇବା, ଯାହାଦ୍ୱାରା କି ଏହା ଯୁବପିଢ଼ି ପାଇଁ ବୋଧଗମ୍ୟ ହୋଇପାରିବ। ତ ପ୍ରଥମରେ କ'ଣ ରହିଲା? ପ୍ରଥମ କାର୍ଯ୍ୟଟି ଜଟିଳ ସାମାଜିକ ବ୍ୟବସ୍ଥାକୁ ସରଳ କରାଇବା, ଯାହାଦ୍ୱାରା କି ଏହା ଯୁବପିଢ଼ି ପାଇଁ ବୋଧଗମ୍ୟ ହୋଇପାରିବ। ଦ୍ୱିତୀୟ କାର୍ଯ୍ୟଟି କ'ଣ ଅଟେ? ଆବଶ୍ୟକୀୟ ସାମାଜିକ ଅଭ୍ୟାସ ଗୁଡ଼ିକୁ ଆଦର୍ଶ ବୋଲି ଚିତ୍ରଣ କରିବା, ଯେପରିକି ଏହା ଆମ ସାମାଜିକ କ୍ରମ ବଜାୟ ରହିପାରିବ। ତ ଦ୍ୱିତୀୟ କାର୍ଯ୍ୟଟି ହେଉଛି ଆବଶ୍ୟକୀୟ ସାମାଜିକ ଅଭ୍ୟାସ ଗୁଡ଼ିକ ଆଦର୍ଶ ବୋଲି ଚିତ୍ରଣ କରିବା, ଯେପରିକି ଏହା ଆମ ସାମାଜିକ କ୍ରମ ବଜାୟ ରହିପାରିବ। ତୃତୀୟ ରହିଲା ସୁଯୋଗ ଗୁଡ଼ିକୁ ସମାନତା ପ୍ରଦାନ କରିବା ଏବଂ ପାରିବାରିକ ଜୀବନ ଓ ପରିବେଶ ମଧ୍ୟରେ ଥିବା ପାର୍ଥକ୍ୟକୁ ନିରୁତ୍ସାହିତ କରିବା। ତୃତୀୟ କାର୍ଯ୍ୟଟି କ'ଣ ଅଟେ? ତୃତୀୟ କାର୍ଯ୍ୟଟି ହେଉଛି ସୁଯୋଗ ଗୁଡ଼ିକ ସମାନ ପ୍ରଦାନ କରିବା, ସୁଯୋଗ ଗୁଡ଼ିକୁ ସମାନତା ପ୍ରଦାନ କରିବା ଏବଂ ପାରିବାରିକ ଜୀବନ ଓ ପରିବେଶ ମଧ୍ୟରେ ଥିବା ପାର୍ଥକ୍ୟକୁ କ'ଣ କରାଯିବ ନା ନିରୁତ୍ସାହିତ କରିବା। ଚତୁର୍ଥ କାର୍ଯ୍ୟଟି କ'ଣ ଅଟେ? ଚତୁର୍ଥ କାର୍ଯ୍ୟଟି ହେଉଛି ବ୍ୟକ୍ତିତ୍ୱର ସମତୁଳନ କରିବା ଏବଂ ପରିବାର ତଥା ଗୋଷ୍ଠୀରେ ଥିବା କୁସଂସ୍କାର ଗୁଡ଼ିକ, ଯାହାକି ଅସହିଷ୍ଣୁତାକୁ ପ୍ରୋତ୍ସାହିତ କରେ, ସେଗୁଡ଼ିକୁ ଦୂର କରିବା। ଚତୁର୍ଥ କାର୍ଯ୍ୟଟି କ'ଣ ଅଟେ ନା ବ୍ୟକ୍ତିତ୍ୱର ସମତୁଳନା କରିବା ଏବଂ ପରିବାର ତଥା ଗୋଷ୍ଠୀରେ ଥିବା କୁସଂସ୍କାର ଗୁଡ଼ିକ, ଯାହା ଅସହିଷ୍ଣୁତାକୁ ପ୍ରୋତ୍ସାହିତ କରେ, ସେଗୁଡ଼ିକୁ କ'ଣ କରିବା ନା ଦୂର କରିବା। ଯେହେତୁ ଆମର ସାମାଜିକ ଐତିହ୍ୟ ଜଟିଳତା ମଧ୍ୟରେ ବଢ଼ିଅଛି, ସବୁ ପିଢ଼ିମାନଙ୍କ ପାଇଁ ତାହା ଆଦର୍ଶ ମନୋଭାବ, ଅର୍ଥ, ଲୋକପ୍ରଥା ଏବଂ ଅନୁଷ୍ଠାନ ସହିତ ଖାପ ଖୁଆଇ ଚଳିବା କଷ୍ଟକର ହୋଇଥାଏ। ଏସବୁ କି ବୋଧଗମ୍ୟ କରାଇ ପିଲାଙ୍କୁ ଏହିସବୁ ଦିଗ ଗୁଡ଼ିକ ସହିତ ଖାପ ଖୁଆଇ ଚଳିବା ପାଇଁ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରେ। ତ ଏହିସବୁ ବୋଧଗମ୍ୟ କରାଇବା ପାଇଁ, ସମସ୍ତ ବ୍ୟବସ୍ଥାକୁ ବୋଧଗମ୍ୟ କରାଇବା ପାଇଁ ପିଲାଙ୍କୁ କ'ଣ କରାଯିବ ନା ଏହିସବୁ ଦିଗ ଗୁଡ଼ିକ ସହିତ ଖାପ ଖୁଆଇ ଚଳିବା ପାଇଁ ବିଦ୍ୟାଳୟରେ ଗୁରୁତ୍ୱ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିଥାଏ। ଆମ ଦୈନନ୍ଦିନ ସାମାଜିକ ବ୍ୟବହାର, ଅଭ୍ୟାସ, ପ୍ରଥା, ପରମ୍ପରା ମଧ୍ୟରୁ ଉପଯୁକ୍ତ ଦିଗ ଗୁଡ଼ିକ ନିର୍ବାଚନ କରିଥାଏ। ଆମ ଦୈନନ୍ଦିନ ସାମାଜିକ ବ୍ୟବହାର, ଅଭ୍ୟାସ, ପ୍ରଥା, ପରମ୍ପରା ମଧ୍ୟରୁ ଉପଯୁକ୍ତ ଦିଗ ଗୁଡ଼ିକୁ ନିର୍ବାଚନ କରିଥାଏ। ଏସବୁକୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉପଯୁକ୍ତ ପ୍ରଣୟନ କରିବା ଦ୍ୱାରା ସାମାଜିକ ଜୀବନ ସୃଷ୍ଟି ହୋଇଥାଏ। ତ ଏହି ସମସ୍ତ ବିଷୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉପଯୁକ୍ତ ଭାବରେ ପ୍ରଣୟନ କରିବା ଦ୍ୱାରା କ'ଣ ହୋଇଥାଏ? ସାମାଜିକ ଜୀବନ ସୃଷ୍ଟି ହୋଇଥାଏ। ଅନ୍ୟଥା ଜୀବନ ସ୍ୱାଧୀନତା ଇତ୍ୟାଦି ବାଧାପ୍ରାପ୍ତ ହୁଏ। ତ ଯଦି ଏହା ଯଦି ଆମମାନେ କରିବା ନାହିଁ, ଏ ପ୍ରକାର ପ୍ରଣୟନ ଯଦି ନ କରାଯାଏ, ତାହେଲେ କ'ଣ ହେବ ନା ଅନ୍ୟଥା ଜୀବନ ସ୍ୱାଧୀନତା ଇତ୍ୟାଦି ବାଧାପ୍ରାପ୍ତ ହୋଇଯାଏ। ଶୈକ୍ଷିକ ସାମାଜିକ ବିଜ୍ଞାନ ବିଷୟକ ଜ୍ଞାନ ବ୍ୟତିରେକ କୌଣସି ସମାଜର ସଦସ୍ୟମାନେ ଶୃଙ୍ଖଳିତ ତଥା ସୁପରିଚାଳିତ ହୋଇପାରିବେ ନାହିଁ। ତ ଶୈକ୍ଷିକ ସମାଜ ବିଜ୍ଞାନ ବିଷୟକ ଜ୍ଞାନ ବ୍ୟତିରେକ କୌଣସି ସମାଜର ସଦସ୍ୟମାନେ କ'ଣ ହୋଇପାରିବେ ନାହିଁ ନା ଶୃଙ୍ଖଳିତ ତଥା ସୁପରିଚାଳିତ ହୋଇପାରିବେ ନାହିଁ। କାହା ଦ୍ୱାରା ନା ଶୈକ୍ଷିକ ସମାଜ ବିଜ୍ଞାନ ବିଷୟକ ଜ୍ଞାନ ଦ୍ୱାରା।